ହାତ ହଲେଇ ଦେଲେ ନବୀନ ବାବୁ ଭୋଟ ଦୁଦୁ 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 ହେଇକି ଖସି ପଡ଼ିବ। ଏଥର ସେ ଦୁଇ ଦୁଇ ଥର ହାତ ହଲେଇଛନ୍ତି ନୂଆପଡ଼ାରେ। ସାଧାରଣତଃ ଉପନିର୍ବାଚନକୁ ସେ ଏମିତି ଏତେ ଥର ବହୁତ କ୍ୱଚିତ, କିନ୍ତୁ ନୂଆପଡ଼ାକୁ ଏତେ ଅସହାୟ ଅବସ୍ଥାରେ ଯାଇକି ହାତ ହଲେଇକି ବି ମାର୍ଜିନ ବ୍ୟବଧାନ ବହୁତ ଅଧିକ। ସିଟ୍ଟା ହେଉଛି ବିଜୁ ଜନତା ଦଳର। ବିଜୁ ଜନତା ଦଳର ରାଜେନ୍ଦ୍ର ଢୋଲକିଆ ଜିଣିଥିଲେ। ଆଉ ନବୀନ ବାବୁ ଯେଉଁଟା ତାଙ୍କର ସ୍ୱଭାବ ନୁହେଁ, ସେଇ ସବୁ ଶବ୍ଦ ତାଙ୍କ ମୁହଁରେ କୁହା କରାଯାଇଛି, ବେଇମାନ, ପ୍ରାର୍ଥୀ ଚୋରି। ଆଜ୍ଞା, ପ୍ରାର୍ଥୀ ଚୋରି କ'ଣ? ସେ ପ୍ରାର୍ଥୀ ହେଇଛନ୍ତି କି? ହେଇଥିଲେ କି? ଆପଣ କହିବେ ତାଙ୍କ ନେତା ଚୋରି କହିଥିଲେ, ମୁଁ ଭାବିଥାନ୍ତି ଠିକ୍ ଯେ ବିଜୁ ଜନତା ଦଳରୁ ଜଣେ ନେତାଙ୍କୁ ନେଇଗଲେ। ବିଜୁ ଜନତା ଦଳ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଥିଲା କି? ରଙ୍ଗ ନେରେଟିଭ। ତାପରେ ବେଇମାନ ଶବ୍ଦ ତାଙ୍କ ମୁହଁରେ ଶୋଭା ପାଇଲା ନାହିଁ। ତେଣୁ ଏଥିରୁ ଗୋଟିଏ ଜିନିଷ ଜଣାପଡ଼ୁଛି, ବାହାରୁ ପ୍ରାର୍ଥୀ ଆଣିକି ମଧ୍ୟ କିଛି ଖରାପ କରୁନାହାନ୍ତି। ସେ ତାଙ୍କ ମାମୁଁ ଘର ଖୋଜିଛନ୍ତି, ଯାହା ଖୋଜିଛନ୍ତି ସବୁ ପରେ ବି ସ୍ନେହାଙ୍ଗିନୀ ଛୁରିଆ ତାଙ୍କ ସେଇଟା ଗୋଟେ ବଡ଼ କ୍ୟାମ୍ପେନ୍ ହେଲା କ'ଣ ଯେ ସେ ବାହାରୁ ଆସିକି, ଅତାବିରାରୁ ଆସିକି ଏଇଟା କ'ଣ ସମ୍ଭାଳିବେ, ଆମେ କାହିଁକି ତାଙ୍କୁ ଭୋଟ ଦେବୁ? ପୁରା ଷ୍ଟ୍ରାଟେଜି ଭୁଲ ଥିଲା ବିଜୁ ଜନତା ଦଳର। ଦ୍ୱିତୀୟ ଷ୍ଟ୍ରାଟେଜିଟି ଭୁଲ ଥିଲା, ଯେଉଁ ଅସହାୟ ଅବସ୍ଥାରେ ନବୀନ ବାବୁଙ୍କୁ ଯେଉଁ ନିଆଗଲା, ଚାଲି ପାରୁନାହାନ୍ତି, କଥା କହିଲା ବେଳେ ଝୁଣ୍ଟି ପଡ଼ୁଛନ୍ତି, ଆଉ ଏମିତି ଶବ୍ଦ ତାଙ୍କ ମୁହଁରେ କୁହା କରେଇଲେ ଯାହା ତାଙ୍କ ସ୍ୱଭାବକୁ ସୁହାଉ ନଥିଲା। ଏତେ ପରେ ବି ଭୋଟର ଆଉ ନବୀନ ବାବୁ, ଏଇଟା ମାନିବାକୁ ପଡ଼ିବ, ଅତ୍ୟନ୍ତ କଟୁ ସତ୍ୟ ଯେଉଁଟା, ନବୀନ ବାବୁ ଆଉ ବିଜୁ ଜନତା ଦଳ ସକାଶେ ଅଧିକ ଭୋଟ ଜୁଟେଇ ପାରିବେ ନାହିଁ। ବିଜୁ ଜନତା ଦଳର ୟୁଏସ୍ପି, ଗୋଟିଏ ୟୁଏସ୍ପି ନବୀନ ବାବୁ, ସେଇ ୟୁଏସ୍ପିଟି ଖତମ ହେଇଗଲା ନୂଆପଡ଼ାରେ।